ପୁରୁଣା ବର୍ଷ ଶେଷରେ ଜେଲରେ ପଶିଲେ ଦୁଇ ଜଣ ଲାଞ୍ଚୁଆ ଅଧିକାରୀ। ଦୁଇ ବାବୁଙ୍କ ନାଁ ଜିତେନ୍ଦ୍ର, କିନ୍ତୁ କାମ ଛିନଛତ୍ର। ଲୋକଙ୍କ ଟଙ୍କା ଖାଉଥିଲେ ଆଉ ଚାରିଆଡ଼େ ଜାଗାବାଡ଼ି କିଣୁଥିଲେ। ଏବେ ଜେଲରେ ନୂଆବର୍ଷ କାଟିବେ ଆଉ ଚକି ପେଶିବେ। ଇଏ ଶ୍ୱଶୁର ଘରେ ଟଙ୍କା ଗଦା କରିଥିଲେ, ସେ ଆଲମିରାରେ ତଳେ ସାଇତିଥିଲେ। ଟଙ୍କା 5 ରୋଜଗାର କରିବା ପାଇଁ ଲୋକ ଦିନ ରାତି ପରିଶ୍ରମ କରୁଛନ୍ତି, କିନ୍ତୁ ଏ ଦୁଇ ଜଣ ବାବୁ ଟଙ୍କା ଗଦିରେ ଶୋଉଥିଲେ। ଘରେ କାଗଜ ବଣ୍ଡଲ ପଡ଼ିଲା ଭଳି ଖଟ ସାରା ଟଙ୍କା ବଣ୍ଡଲ ପଡ଼ିଛି। ମଙ୍ଗଳବାରଠୁ ବାବୁଙ୍କ କଳାଧନ ଠୁଳ କରିବାରେ ଲାଗିଥିଲେ ଭିଜିଲାନ୍ସ ଅଧିକାରୀ। ଶେଷରେ ବନ୍ଧା ହୋଇ ଜେଲ୍ ଗଲେ। ଏ ବାବୁଙ୍କ ନାଁ ଜିତେନ୍ଦ୍ର ପଣ୍ଡା। କଟକ ବାରଙ୍ଗ ବ୍ଲକର ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ଇଏ ବାବୁଙ୍କ ନାଁ ଜିତେନ୍ଦ୍ର କୁମାର ଜେନା। ସେ କେନ୍ଦୁଝର ହାଟଡି ବ୍ଲକର ପିଇଓ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ବାବୁଙ୍କ ଦିମାଗକୁ ମାନିବାକୁ ପଡ଼ିବ, ଏତେ ଟଙ୍କା ଖାଇଲେ ଯେ ଆଉ ହଜମ କରିପାରିଲେନି। ଶେଷରେ ଭିଜିଲାନ୍ସ ମାଡ଼ି ବସିଲା। କଳା ଟଙ୍କାରେ ନୂଆବର୍ଷରେ ମଜାମସ୍ତି କରିବା ପୂର୍ବରୁ ଜେଲ୍ ଗଲେ ଦୁଇ ଜଣ ଜିତେନ୍ଦ୍ର। ନା ଜିତେନ୍ଦ୍ର, କିନ୍ତୁ ଛିନଛତ୍ର ଭଳି କାମ କରୁଥିଲେ। ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ପାଇଁ ଶ୍ୱଶୁର ସାଜିଥିଲେ ବ୍ୟାଙ୍କ। ସୁନା ଗହଣାଠୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରର ଭିନ୍ନ ଭିନ୍ନ ସ୍ଥାନରେ ରହିଛି ବାବୁଙ୍କ ଘର। ରାଜଧାନୀ ଭୁବନେଶ୍ୱରର ମହଙ୍ଗା ସ୍ଥାନରେ କିଣିଛନ୍ତି ପ୍ଲଟ୍ ଆଉ ଫ୍ଲାଟ୍। ଜିତେନ୍ଦ୍ର ବାବୁ ଭାବିଥିଲେ ଲୁଚି ଲୁଚି କ୍ଷୀର ଲହୁଣୀ ଖାଇବେ, କିନ୍ତୁ କେହି ଜାଣିପାରିବେନି। କିନ୍ତୁ ସେ ଜାଣିନଥିଲେ ଚୋର ଘର ସବୁଦିନ ଅନ୍ଧାର ନଥାଏ। ଏବେ ଜେଲରେ ଚକି ପେଶିବା ଛଡ଼ା ଆଉ ବାଟ ନାହିଁ। ଏବେ ନଜର ପକାନ୍ତୁ ପିଇଓ ବାବୁ ଜିତେନ୍ଦ୍ର କୁମାର ଜେନାଙ୍କ ସମ୍ପତ୍ତି ବାଡ଼ି ଉପରେ। ବାବୁ 2200 ଟଙ୍କାରେ ଚାକିରି ଜୀବନ ଆରମ୍ଭ କରିଥିଲେ, କିନ୍ତୁ ଏବେ ଉଭା ଯେତେ ପୋତା ସେତେ। 6ଟି ପ୍ଲଟ୍ ସହ ଲକ୍ଷାଧିକ ଟଙ୍କାର ସୁନା ରୂପା ଜବତ କରିଥିଲା ଭିଜିଲାନ୍ସ। ହାତ ଗୁଞ୍ଜା ନେଇ କାମ କରୁଥିଲେ ବୋଲି ଭିଜିଲାନ୍ସ କାନରେ କଥା ପଡ଼ିବା ପରେ ଆରମ୍ଭ ହୋଇଥିଲା ତନାଘନା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ପଦାରେ ପଡ଼ିଗଲା ବାବୁଙ୍କ ଅସଲ ଚେହେରା। ଏବେ ଏ ଜିତେନ୍ଦ୍ର ବାବୁ ବି ବନ୍ଧା ହୋଇ ଜେଲ୍ ଯାଇଛନ୍ତି। ଦୁଇ ଜଣ ଜିତେନ୍ଦ୍ର ବାବୁ ଜେଲରେ କାଟିବେ ନୂଆବର୍ଷ। ଏନେଇ ମଙ୍ଗଳବାର ଓଡ଼ିଶା ପ୍ରଶାସନିକ ସେବାରେ ନବନିଯୁକ୍ତ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ନିଷ୍ଠାର ସହ ଲୋକଙ୍କ ପାଇଁ କାମ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଆନନ୍ଦପୁରରୁ ମୁନ୍ନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।